ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳପଥକୁ ପିଙ୍ଗୁଆ ଗ୍ରାମର ଦୁଇଟି ପରିବାର ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯାହାଫଳରେ ନାଲକୋର ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକ ରହିଛି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ନାଲକୋରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ଯାଇଥିଲେ ମଧ୍ୟ ନାଲକୋର କିଛି ଅଧିକାରୀ ଜାଣିଶୁଣି ତାଙ୍କୁ କୌଣସି ଚାକିରି କିମ୍ବା ଠିକା ନିଯୁକ୍ତି ଦେଉନାହାନ୍ତି।
ନାଲକୋକୁ ଯେତେ ଚିଠିପତ୍ର ଲେଖିଲୁ, ସେ କିଛି ଆମ କଥା କିଛି ଶୁଣିଲେନି। ପିଲାମାନଙ୍କ ନାଁରେ ବି ପିଲାମାନେ ଆସିକି ଜଗିଲେ କାମଧାମ ଖଣ୍ଡେ ପାଇଁ। ନାଲକୋରେ ଜାଗା ଯାଇଛି ଆମର ସବୁ, କିନ୍ତୁ ଆମେ କିଛି ଆମର କ୍ଷତିପୂର୍ଣ୍ଣ କିଛି ପାଇଲୁନୁ। ତେଣୁକରି ସେଇ କାମ ଖଣ୍ଡେ ପାଇଁ ଆମର ଘର ଦ୍ୱାର ନାହିଁ, ସେଥିପାଇଁ ଜଗିଛୁ ଯେ ନାଲକୋକୁ ଯେତେ ଅନୁରୋଧ କଲୁ, ସବୁଆଡ଼େ କାଗଜପତ୍ର ନୋଟିସ୍ କଲୁ, ନାଲକୋ କିଛି ଶୁଣିଲାନି। ଆମ ପିଲାମାନଙ୍କୁ ନେଇକରି ଥାନାରେ ଢୁକେଇଲା, ସବୁ କଲା। ଯେହେତୁ ପିଲାମାନେ କହିଲେ ତୁମ ଜାଗା ପରେ ତୁମେ ଜଗ, ଆମକୁ ତ ନାଲକୋ ଢୁକେଇଲା, ତୁମକୁ ଆମେ ଖାଇବାକୁ ପିଇବାକୁ କିଛି ଦେଇପାରିବୁନୁ, ତୁମ କଥା ତୁମେ ବୁଝ, ତୁମେ ଯାହା କରିବା କଥା କର ତୁମ ଜାଗା ପରେ, ଆମେ କିଛି କରିପାରିବୁନୁ। ତେଣୁକରି ଆଉ ପିଲାମାନେ ତ ଆମକୁ ଖାଇବା ପିଇବାକୁ କିଛି ଦେବେନି, ତେଣୁକରି ଆମେ ବାଧ୍ୟ ହେଇକରି ରେଳ ଲାଇନ୍ ଉପରେ ଆସିକରି ଜମି ଉପରେ ବସିଛୁ।
କିନ୍ତୁ ବିଡ଼ମ୍ବନାର ବିଷୟ, ନାଲକୋ ପ୍ରଶାସନର କୌଣସି ଅଧିକାରୀ ଧାରଣାସ୍ଥଳ ନ ଆସି ଫୋନ୍ ଦ୍ୱାରା ଗିରଫ କରିବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ବ୍ୟକ୍ତି। ତେବେ ଏଠି ପ୍ରଶ୍ନ ଉଠେ କି ନାଲକୋ କାହିଁକି ଜମିହରା ପ୍ରଜାଙ୍କୁ ଚାକିରି ନ ଦେଇ ପ୍ରତାରଣା କରୁଛି? ନାଲକୋ ଠିକାଦାର ଓ ନାଲକୋର ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ଜମିହରା ପ୍ରଜା ବଦଳରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଚାକିରି ଦେଉଛି ନାଲକୋ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ ଦଳବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।